ସେପଟେ ଉପକୂଳରେ ଗୁଳୁଗୁଳି କରିଛି ଅସ୍ତବ୍ୟସ୍ତ। ଆଜି ଦିନ 2:30 ସୁଦ୍ଧା ସମ୍ବଲପୁରରେ 45.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ଝାରସୁଗୁଡ଼ାରେ 44.4 ଡିଗ୍ରୀ, ହୀରାକୁଦ 44.2 ଡିଗ୍ରୀ, କେନ୍ଦୁଝର 39 ଡିଗ୍ରୀ, ଚାନ୍ଦବାଲିରେ 36.8 ଡିଗ୍ରୀ, ବାଲେଶ୍ୱର 34 ଡିଗ୍ରୀ, ଗୋପାଳପୁର 33.8 ଡିଗ୍ରୀ, ପୁରୀରେ 33.6 ଡିଗ୍ରୀ, ପାରାଦୀପ 33.4 ଡିଗ୍ରୀ ତାତି ରେକର୍ଡ ହୋଇଛି। ଅନ୍ୟପଟେ ଗତକାଲିଠାରୁ କମିଛି ଭୁବନେଶ୍ୱର ତାତି। ଗତକାଲି 2:30ରେ ଥିଲା 44 ଡିଗ୍ରୀ ଏବଂ ଆଜି ତାହା 40 ଡିଗ୍ରୀ। ତାତି ବଢୁଛି ଏବଂ ତା ସହିତ କଲବଲ ହେଉଛନ୍ତି ଲୋକେ। ଯେମିତି ଭାବରେ ସକାଳଠୁ ହିଁ ଗୁଳୁଗୁଳି ଆରମ୍ଭ ହୋଇଯାଉଛି, ନିଆଁର ମାତ୍ରା ମାନେ ଯେମିତି ଭାବରେ ନିଆଁ ବର୍ଷା ହେଉଛି, ଲୋକମାନେ ହଇରାଣ ହରକତ ହେଉଛନ୍ତି। ଏନେଇକି ଅଧିକ ଆଲୋଚନା କରିବା ପାଣିପାଗ ବିଶେଷଜ୍ଞ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଅଛନ୍ତି ଆମ ସହିତ ଫୋନ ଲାଇନରେ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଆକୁ। ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେମିତି ଭାବରେ ବର୍ତ୍ତମାନ ତାତି ଏବଂ ଗୁଳୁଗୁଳି ରହୁଛି, ଲୋକମାନେ ତ ହଇରାଣ ହରକତ ହେଉଛନ୍ତି, ସେମାନଙ୍କର ସ୍ୱାଭାବିକ ଜୀବନଚର୍ଯ୍ୟା ସ୍ୱାଭାବିକ ହୋଇପାରୁନାହିଁ। ଏ ତାତି ଗୁଳୁଗୁଳି ଆଉ କେତେ ସମୟ?
ନମସ୍କାର। ଆମେ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଅଛୁ ଏ ଇଣ୍ଟେନ୍ସ ତାତିର ପ୍ରଭାବରେ। ମତେ ଲାଗୁଛି ଯୋଉ ମେ 15 ପରେ ଯୋଉ ତାତି ମାନେ ଷ୍ଟାର୍ଟ ହେଇଥିଲା ମୋଖାର ଲ୍ୟାଣ୍ଡଫଲ ପରେ ପରେ, ତାର ଶେଷ ମତେ ଲାଗୁଛି ଜୁନ 21 ତାରିଖ ଦିନ ହବ। କିନ୍ତୁ କାଲି ଉପକୂଳବର୍ତ୍ତୀ ଓଡ଼ିଶା ଆଉ ଦକ୍ଷିଣ ଓଡ଼ିଶା ର ଅଞ୍ଚଳରେ ଆଉ ତାତିର ପ୍ରଭାବ ଏତେ ରହିବନି, କିନ୍ତୁ ଗୁଳୁଗୁଳିର ସମସ୍ୟା ଆହୁରି 2-3 ଦିନ ଅପ୍ ଟୁ 22 ତାରିଖ ପର୍ଯ୍ୟନ୍ତ ରହିବ। 21 ତାରିଖ ପର୍ଯ୍ୟନ୍ତ ଲାଗୁଛି ପଶ୍ଚିମ ଓଡ଼ିଶାର କିଛିଟା ଜିଲ୍ଲା ଯେମିତି ସମ୍ବଲପୁର, ସୋନପୁର, ବରଗଡ଼, ବଲାଙ୍ଗୀର, ଏଇ ରିଜନଟା ଲାଗୁଛି ରହିବ 21 ତାରିଖ ପର୍ଯ୍ୟନ୍ତ। କାରଣ ବର୍ତ୍ତମାନ ଯୋଉ ବିପର୍ଯ୍ୟୟ ବାତ୍ୟାର ଯୋଉ ଅବଶିଷ୍ଟାଂଶ ଅଛି, ସେ ରାଜସ୍ଥାନରୁ ଧୀରେ ଧୀରେ ଉତ୍ତର ପୂର୍ବ ଦିଗରେ ଗତି କରୁଛି ଟୁୱାର୍ଡସ ଉତ୍ତରପ୍ରଦେଶ। ସିଏ କାଲି ଯୋଉ ଉତ୍ତର ପଶ୍ଚିମ ବାୟୁ ଯୋଉ ଆସୁଥିଲା 16 ତାରିଖରୁ, ତାର ଗୋଟେ ଅବରୋଧକ ସୃଷ୍ଟି କରିବ। ତେଣୁ କାଲିଠୁ ପ୍ରଭାବ କମିଯିବ ତାତିର ଆଉ ଧୀରେ ଧୀରେ ମନସୁନ ବାୟୁର ପ୍ରବେଶ ହବ। ମତେ ଲାଗୁଛି କାଲିଠୁ ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟରୁ ମନସୁନ ବାୟୁର ପ୍ରଭାବ ବଢିବ ଆଉ 22 ତାରିଖ ପରେ ଗୋଟେ ଇଣ୍ଟେନ୍ସ ପଲ୍ସ, ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେଇକି ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ତା ପ୍ରଭାବରେ ମତେ ଲାଗୁଛି ଭଲ ବର୍ଷା ଜୁନ 22ରୁ 20ରୁ ନେଇକି ଆପଣଙ୍କର ଜୁଲାଇ ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ କେନ୍ଦ୍ରୀୟ ଭାରତର ରାଜ୍ୟମାନେ ଇନକ୍ଲୁଡିଂ ଓଡ଼ିଶା ପାଇବାର ବହୁତ ସମ୍ଭାବନା ରହୁଛି।
ଆଜ୍ଞା, ଏବଂ ଏଇ ପିରିୟଡ ଭିତରେ ଏଇ ଆଜିଠୁ ଯୋଉ 3-4 ଦିନ ପର୍ଯ୍ୟନ୍ତ ଆଉ ଟିକେ ଗୁଳୁଗୁଳି ନେଇକି ପ୍ରେଡିକ୍ଟ କରାଯାଉଛି ପ୍ରଫେସର ପଟ୍ଟନାୟକ, ୟା ଭିତରେ କାଳବୈଶାଖୀର ରହୁଛି?
ଆଜ୍ଞା, କାଳବୈଶାଖୀ ମତେ କହିବି ଆଜି ବି ରହୁଛି। ଆମର ଯୋଉ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଆଉ ଦକ୍ଷିଣ ଆଭ୍ୟନ୍ତରୀଣରେ ଗଜପତି, କୋରାପୁଟ, ରାୟଗଡା ଏଇ ଅଞ୍ଚଳରେ ରହୁଛି। କିନ୍ତୁ ବର୍ତ୍ତମାନ ମୁଁ କହିବି ଆଉ 24 ଘଣ୍ଟା ଚାଲିଗଲା ପରେ ଆମ ବଙ୍ଗୋପସାଗରରୁ ଟିକେ ସକ୍ରିୟ ରହିବ। ସେଠି ଗୋଟେ ଘୂର୍ଣ୍ଣିବଳୟ କର୍ଣ୍ଣାଟକ ଆଉ ଆନ୍ଧ୍ରପ୍ରଦେଶକୁ ଆଫେକ୍ଟ କରିପାରେ କାଲିଠୁ ନେଇକି। ତେଣୁ ତା ପ୍ରଭାବରେ ମନସୁନ ବାୟୁର ଅଗ୍ରସର ହବ ଆମ ରାଜ୍ୟ ଆଡକୁ। ମତେ ଲାଗୁଛି 21, 22 ସୁଦ୍ଧା ଅଫିସିଆଲ ମନସୁନ ର ବୋଧେ ଆନାଉନ୍ସମେଣ୍ଟ ହେଇଯିବ ଓଡିଶା ଟଚ୍ କଲା ପରେ। ତେଣୁ 22 ତାରିଖ, 21, 22 ପରେ ବହୁତ ସକ୍ରିୟ ମନସୁନ ରହିବ। କିନ୍ତୁ ନେକ୍ସଟ ଯୋଉ 48 ଘଣ୍ଟା ଆପଣ ଆକଳନ ନେବେ, ତାପମାତ୍ରା ଉପକୂଳବର୍ତ୍ତୀ ଓଡ଼ିଶା ଆଉ ଦକ୍ଷିଣ ଆଭ୍ୟନ୍ତରୀଣ କମିଯିବ। ପଶ୍ଚିମ ଓଡ଼ିଶାରେ ଆଉ 48 ଘଣ୍ଟା ମାନେ 21 ତାରିଖ ପର୍ଯ୍ୟନ୍ତ ପ୍ରଭାବଟା ରହିବ। ତାପରେ 22 ତାରିଖରୁ ସମ୍ପୂର୍ଣ୍ଣ ଓଡ଼ିଶାରୁ ହିଟ୍ କଣ୍ଡିସନ ରିଲିଫ ରିଲାକ୍ସ ହେଇଯିବ ଆଉ ବର୍ଷାର ପ୍ରଭାବ ବଢିବ, ଯୋଉଟା ଲାଗୁଛି ଇଣ୍ଟେନ୍ସ ଭଲ ବର୍ଷା ଅପ୍ ଟୁ ଜୁଲାଇ ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ ଆଲୋଚନାରେ ଭାଗ ନେଇଥିବାରୁ। ବର୍ତ୍ତମାନ ଆଉ 2ରୁ 3 ଦିନ ଗୁଳୁଗୁଳି ଗରମ ନେଇକି କୁହାଯାଉଛି, ଗରମର ତାତିର ମାତ୍ରା ଟିକେ କମ ରହିବ, ବଳବତ୍ତର ରହିବ, କିନ୍ତୁ 21 ପରଠାରୁ ସ୍ୱାଭାବିକ ହୋଇଯିବ ବୋଲି କୁହାଯାଉଛି। ମୌସୁମୀ ବାୟୁ ମଧ୍ୟ ପ୍ରବେଶ କରିବା ଆରମ୍ଭ କରିବ ଏବଂ ଧୀରେ ଧୀରେ ତାତି କମିଯିବ।